ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଇଏ ହେଉଛି ଓଡ଼ିଆ ନିଯୁକ୍ତି ଖବର, 18 ଜୁନରୁ 24 ଜୁନ 2022। ତାହାରି ଭିତରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ଆଡ଼ମିସନ୍ ଖବର ରହିଛି, ଆଜି ଆମେ ଏହି ଭିଡ଼ିଓରେ କଭର କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ରହିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍। ତ Bharat Electronics Limited, a Navratna company and India's premier professional electronics company, is holding recruitment for electronics engineers on contract basis for a period of 3 years. 3 ବର୍ଷର ଏ କଣ୍ଟ୍ରାକ୍ଟ ଜବ୍ ରହିବ। ପୋଷ୍ଟ ନେମ୍ ହେଲା ପ୍ରୋଜେକ୍ଟ ଇଞ୍ଜିନିୟର। ତ ଫୁଲ୍ ଟାଇମ୍ ବିଇ କରିଥିବା କିମ୍ବା ବିଟେକ୍ କରିଥିବା ଇନ୍ ଇଲେକ୍ଟ୍ରୋନିକ୍ସ ଡିସିପ୍ଲିନ୍। ଇଲେକ୍ଟ୍ରୋନିକ୍ ଡିସିପ୍ଲିନ୍ରେ ବିଇ କିମ୍ବା ବିଟେକ୍ କରିଥିବା ଦରକାର। ତ ରିଜର୍ଭେସନ୍ ରହିଛି, ପୋଷ୍ଟ ରହିଛି, ଜେନେରାଲ ହେଲା ଆଠଟି, ଇକୋନୋମିକାଲ ୱିକର ସେକ୍ସନ୍ ଗୋଟିଏ, ଏସ୍ଟି ହେଲା ଗୋଟିଏ। ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ। ତ ଜବ୍ ଲୋକେସନ୍ ରହିଛି ପୋର୍ଟ ବ୍ଲେୟାର, ମୁମ୍ବାଇ, ଗୋଆ, ଆରାକୋନମ୍ ଆଉ କୋଚି। ତ ଏସବୁ ଲୋକେସନ୍ରେ ଆପଣ ଜବ୍ ପାଇପାରିବେ। ତ last date for apply is 28/6/2022। ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଭିଜିଟ୍ କରିପାରିବେ www.bel-india.in। ତ ଏଇ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ତାପରେ ଦେଖିବା Government of India, Department of Telecommunication, Bhubaneswar. Applications are invited for deputation for the post of SDEs and JTO. ତ ନେମ୍ ଅଫ୍ the post ହେଲା ଏଠାରେ ସବ୍ ଡିଭିଜନାଲ୍ ଇଞ୍ଜିନିୟର ଆଉ ଜେଟିଓ। ଏ ରହିଛି ଛଅଟି, ଏ ରହିଛି ଗୋଟିଏ। ଆଉ last date of recipient of application in the office is 11/7/2022। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ www.dot.gov.in। ତ ଏଇ ୱେବସାଇଟ୍କୁ ଯାଇକି ଆପଣ ତା ଡିଟେଲ୍ସ ଯାହା ସବୁ କ୍ରାଇଟେରିଆ ରହିଛି ଚେକ୍ କରିପାରିବେ। ତାପରେ ଦେଖିବା, ତାପରେ ଏଠି ରହିଛି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ତ recruitment of junior executive air traffic control. ତାର ରହିଛି ପୋଷ୍ଟ ରହିଛି junior executive air traffic control. Total post ରହିଛି 400, ୟୁଆର୍ ହେଲା 163, ଇକୋନୋମିକାଲ ୱିକର ସେକ୍ସନ୍ ହେଲା 40, OBC non creamy ହେଲା 108, ଏସ୍ସି 59, ଏସ୍ଟି ହେଲା 30, PWD ହେଲା ଚାରିଟି। ତ ତା'ର ଅଫିସିଆଲ ୱେବସାଇଟ୍ ହେଲା www.aai.aero। ଏଇ ୱେବସାଇଟ୍କୁ ଆପଣ ଯାଇକି ଚେକ୍ କରିପାରିବେ ଯାହା ସବୁ କ୍ୱାଲିଫିକେସନ୍ ରହିଛି ଡିଟେଲ୍ସ। ତ opening date for online application ହେଲା 15/6/2022। Last date for online application ହେଲା 14/7/2022। ତ ୱେବସାଇଟ୍କୁ ଯାଇକି, ଅଫିସିଆଲ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ତାପରେ ଦେଖିବା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ, ଭୁବନେଶ୍ୱର। ତ ଇଏ ରହିଛି engagement of part time medical officer by walk in interview. Walk in interview ଦେଇପାରିବେ। ତ application are invited from eligible candidates for engagement of a part time medical officer, part time medical officer purely on temporary basis. ତ ଏସବୁ ଦେଇଛି, ପୋଷ୍ଟ ଦେଇଛି part time medical officer purely on temporary basis. ତ କ୍ୱାଲିଫିକେସନ୍ କ'ଣ ରହିଛି? Minimum MBBS with 1 year experience. ତ mandatory internship will not be counted as experience. ଯାହା ବି ସବୁ ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଦେଖିବେ। ଯାହାର ଥିବ MBBS ଆଉ 1 ଇୟର୍ ଏକ୍ସପିରିଏନ୍ସ ମିନିମମ୍ ଥିବା ଦରକାର। ତାର କ'ଣ ରହିଛି ସାଲାରୀ? କନସଲିଡେଟେଡ୍ ରେମୁନେରେସନ୍ ରହିଲା 50,000 ପର୍ ମନ୍ଥ। ତ ଏ ୱେବସାଇଟ୍ ଏଠାରେ ଦିଆଯାଇଛି, www.iopb.res.inକୁ ଯାଇକି ଆପଣ ଚେକ୍ କରିପାରିବେ। ଆଉ ଇଣ୍ଟରଭ୍ୟୁ ତାର ରହିଛି 21/6/2022। ତାପରେ ଦେଖିବା, ତାପରେ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ୟାର ରହିଛି ଫିଲ୍ଡ ଆସିଷ୍ଟାଣ୍ଟ। ତ ଫିଲ୍ଡ ଆସିଷ୍ଟାଣ୍ଟ 2021 ତାର ଏକ୍ଜାମ୍ ଅଛି 23/6। ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଲା 23/6/2022। ପେପର୍ 1 କମ୍ପୋଜିଟ୍ ପେପର୍ ରହିଛି, 100 ମାର୍କର ଯେଉଁ ଏକ୍ଜାମ୍ ହେବ ୱାନ୍ ସିଟିଂରେ। ରିପୋର୍ଟିଂ ଟାଇମ୍ ହେଲା 9 ଏମ୍ରୁ 10 ଏମ୍। 9ଟାରୁ ଗେଟ୍ କ୍ଲୋଜ୍ ଟାଇମ୍ ହେଲା 10ଟା। ତାର ଏକ୍ଜାମିନେସନ୍ ଟାଇମିଂ ହେଲା 10ଟା 30ରେ ଷ୍ଟାର୍ଟ ହେବ, 12ଟା 30ରେ ସରିବ। ତ ଯେଉଁମାନେ ବି ପକାଇଥିବେ, ଆପ୍ଲାଏ କରିଥିବେ, ସେମାନେ ଏଠାରେ ଏକ୍ଜାମ୍ ଦେବେ 23 ତାରିଖ, 23/6/2022 ହେଲା ଏକ୍ଜାମ୍। ତାପରେ ଦେଖିବା ଆଉ କ'ଣ ରହିଛି। ତ ତାପରେ ଦେଖିବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା, Department of Health and Family Welfare, Government of Odisha. ତ ରହିଛି applications are invited from the contractual employees of National Health Mission already engaged and continuing in the following post. ତ ଏଠାରେ ଯେଉଁମାନେ ଅଲରେଡ଼ି ଏନଗେଜ୍ ଅଛନ୍ତି, invited from the contractual employee, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ଅଲରେଡ଼ି ଏନଗେଜ୍ ଅଛନ୍ତି, ସେଇମାନେ ଏଟାକୁ ଆପ୍ଲାଏ କରିପାରିବେ। ଯାହା ସବୁ ରହିଛି, ବ୍ଲକ୍ ଡାଟା ମ୍ୟାନେଜର ହେଲା, କାଉନସେଲର NRC ହେଲା, ତାପରେ ସାଇକାଟ୍ରିକ୍ ନର୍ସ ହେଲା, ଏସବୁ ଯାହା ବି ସବୁ ପୋଷ୍ଟ ରହିଛି, ଯେଉଁମାନେ ଅଲରେଡ଼ି ଏନଗେଜ୍ ଅଛନ୍ତି କଣ୍ଟ୍ରାକ୍ଚୁଆଲି, ସେଇମାନଙ୍କ ଠାରୁ ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ଏସବୁ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ହେଲା 27/6/2022, 27/6। ତାପରେ ଅଛି 28, 29, 30, ଏଇ ଡେଟ୍ ସବୁ ରହିଛି। ଆପଣ ଯିଏ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଚାହିଁବେ, ଏଠାରେ ଦେଖିକି ଦେଇପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତ ତାପରେ ରହିଛି Similipal Farmers Producer Company Limited invites application from eligible candidates for contractual engagement of the following post. ଏସବୁ ଯାହା ରହିଛି ପୋଷ୍ଟ ହେଲା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟିଏ, ଆକାଉଣ୍ଟାଣ୍ଟ କମ୍ MIC in-charge ଇଏ ହେଲା ଗୋଟିଏ ପୋଷ୍ଟ ରହିଛି। ତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ post graduation in diploma or equivalent degree ରହିଥିବା ଦରକାର। ଯାହା ବି ସବୁ ଏଠାରେ କ୍ୱାଲିଫିକେସନ୍ ରହିଛି ଦେଖିବେ। ତାପରେ ରହିଛି କନସଲିଡେଟେଡ୍ ସାଲାରୀ ରହିଛି 20,000 ପର୍ ମନ୍ଥ। ତାପରେ ରହିଛି ଆକାଉଣ୍ଟାଣ୍ଟ MIC, MICର ରହିଛି ମିନିମମ୍ ଗ୍ରାଜୁଏସନ୍ ଇନ୍ କମର୍ସ, କମର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର ୱିଥ୍ PGDCA or BCA ରହିଥିବା ଦରକାର। Post graduation in commerce will be given preference. ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କମର୍ସରେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏ ରହିଛି ସାଲାରୀ ରହିଛି 10,000। ତ ଗୋଟିଏ ପୋଷ୍ଟ ରହିଛି, ତ ଆପଣ ଚାହିଁଲେ ଆପ୍ଲାଏ ଏଠାରେ କରିପାରିବେ। ତ ଲାଷ୍ଟ ଡେଟ୍ ହେଲା 30 ଜୁନ୍, 30 ଜୁନ୍ 2022। ତ ଏଠାରେ ଦିଆଯାଇଛି। ତ ଏଠାରେ ଇମେଲ୍ ଆଇଡ଼ିକୁ ଆପଣ ପଠାଇ ପାରିବେ, ଆପ୍ଲିକେସନ୍ ପଠାଇ ପାରିବେ କିମ୍ବା ପୋଷ୍ଟାଲରେ ଆପଣ ରେଜିଷ୍ଟର ପୋଷ୍ଟ କରିପାରିବେ। ଏଠାରେ ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍ରେ ପୋଷ୍ଟାଲରେ ଆପଣ ପଠାଇ ପାରିବେ ଆପ୍ଲିକେସନ୍ ଫର୍ମ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଅଛି join Territorial Army as an officer. ତ ଟେରିଟୋରିଆଲ ଆର୍ମି ଅଫିସର ପାଇଁ ଏଠାରେ ଜଏନ୍ କରିବା ପାଇଁ ଏଠାରେ ଆସିଛି advertisement. Applications are invited from gainfully employed young citizens for an opportunity of donning the uniform and serving the nation as territorial army officer. Territorial army officer ପାଇଁ ଏଠାରେ ନୋଟିଫିକେସନ୍ ଅଛି। ଟୋଟାଲ୍ ନମ୍ବର ଅଫ୍ ଭାକାନ୍ସିସ୍ ହେଲା ମେଲ୍ ରହିଛି 12ଟି, ଫିମେଲ୍ ହେଲା ଗୋଟିଏ ପୋଷ୍ଟ। ତାପରେ ଅଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏସବୁ ଯାହା ରହିଛି। ନ୍ୟାସନାଲିଟି ରହିଲା ଇଣ୍ଡିଆ ହେଇଥିବା ଦରକାର। ଏଜ୍ ଲିମିଟ୍ ହେଉଛି 18ରୁ 42। ଏଜ୍ ଲିମିଟ୍ ହେଲା 18ରୁ 42 ହୋଇଥିବା ଦରକାର। ଆଉ ସବୁ କ'ଣ ରହିଛି? ଡେଟ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍ ହେଲା 25 ସେପ୍ଟେମ୍ବର 2022। 25 ସେପ୍ଟେମ୍ବର 2022 ହେଲା ଏକ୍ଜାମିନେସନ୍। ସବମିସନ୍ ଅଫ୍ ଆପ୍ଲିକେସନ୍, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। Application can filled from 1 July to, 1 ଜୁଲାଇରୁ 30 ଜୁଲାଇ। ତ ଏହାରି ଭିତରେ ଆପଣ ଆପ୍ଲିକେସନ୍ ଫର୍ମ ପକାଇ ପାରିବେ। ତ ରହିଛି ଏକ୍ଜାମିନେସନ୍ ସେଣ୍ଟର ଏସବୁ ରହିଛି କେଉଁ କେଉଁ ଲୋକେସନ୍ରେ, ଭୁବନେଶ୍ୱରରେ ମଧ୍ୟ ଓଡ଼ିଶାରେ ରହିଛି। ତ ଇଏ ରହୁଛି standards and syllabus of the examination ରହିଛି, ଯାହା ଯାହା ସବୁ ରହିବ। ରିଜନିଂ ଅଛି, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଅଛି, ଜେନେରାଲ ନଲେଜ, ଇଂଲିଶ ଏସବୁ ରହିଛି। ତ how to apply? How to candidates are required to apply online? Online apply କରିପାରିବେ ୟୁଜିଂ the website. Website ହେଲା jointerritorialarmy.gov.in। ତ ଇଏ ହେଉଛି ଅଫିସିଆଲ୍ ୱେବସାଇଟ୍, ଏଠିକି ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ହେଲା 1ରୁ 30 ଭିତରେ, 30 ତାରିଖ, 30 ଜୁଲାଇ ହେଉଛି ଲାଷ୍ଟ ଡେଟ୍। ତାହାରି ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଏଟାକୁ ଚେକ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଇଏ ଗୋଟେ ରହିଛି ଅଗ୍ନିପଥ ଯୋଜନା, ଯେଉଁଟାକି ବର୍ତ୍ତମାନ ଆମ ସାରା ଇଣ୍ଡିଆରେ ବର୍ତ୍ତମାନ ନ୍ୟୁଜ୍ରେ ଅଛି। ତାର ସବୁ ଡିଟେଲ୍ସ ସେଠାରେ ଦେଇଛି। ପ୍ରମୁଖ ବୈଶିଷ୍ଟ୍ୟ ହେଲା ଯାହା ସବୁ ହେଇଛି, ଯୋଗ୍ୟତା ରହିଛି, ଆବେଦନକାରୀଙ୍କ ବୟସ ସୀମା ହେଲା 17, 17.5ରୁ 21 ବର୍ଷ। ନିଯୁକ୍ତି ତ 4 ବର୍ଷର ଏଠାରେ ନିଯୁକ୍ତି ଅବଧି ରହିବ। ଏଠାରେ ଦିଆଯାଇଛି 4 ବର୍ଷ, ଅଗ୍ନିବୀର ଭାବେ 4 ବର୍ଷ ପର୍ଯ୍ୟନ୍ତ ଦେଶ ସେବା କରିବା ଲାଗି ସୁଯୋଗ ରହିବ। ତ ବର୍ତ୍ତମାନ ଏଟା ସାରା ଇଣ୍ଡିଆରେ ନ୍ୟୁଜ୍ରେ ଅଛି, ତାକୁ ବହୁତ ପ୍ରୋଟେଷ୍ଟ ମଧ୍ୟ ଚାଲିଛି। ତ ତାହାରି ବିଷୟରେ, ଅଗ୍ନିପଥ ଯୋଜନା ବିଷୟରେ ଏଠାରେ କିଛି ପ୍ରମୁଖ ବୈଶିଷ୍ଟ୍ୟ ଦିଆଯାଇଛି, ଯୋଗ୍ୟତା ଅଛି, ନିଯୁକ୍ତି, ତା ବିଷୟରେ ଏଠାରେ କିଛି ଡିଟେଲ୍ସ ରହିଛି। ତାପରେ ଆଉ କ'ଣ ଅଛି ଦେଖିବା। ଇଏ ରହିଛି ଗୁଜୁରାଟ, ଏ ଗୁଜୁରାଟ ଡିଷ୍ଟ୍ରିକ୍ଟର, ଏ ସରି ଗୁଜୁରାଟ ଷ୍ଟେଟ୍ର ରହିଛି। ତାପରେ ଅଛି ଏଠାରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ। ତାର ପ୍ରତିବର୍ଷ ପରି ଚଳିତ ବର୍ଷ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ପଞ୍ଚବିଂଶତମ ପ୍ରତିଷ୍ଠା ଦିବସ ଏଠାରେ 13/7/2022 ଉପଲକ୍ଷେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଜଣେ ଲେଖାଏଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭୂମି ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ତ ଏଥିପାଇଁ ଉକ୍ତ ଜିଲ୍ଲାର କଳା, ସାହିତ୍ୟ, ବିଜ୍ଞାନ, ସମାଜସେବା, ଶିକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କ ଠାରୁ ଅଥବା ସେମାନଙ୍କ ସମ୍ପର୍କରେ ଜାଣିଥିବା ବ୍ୟକ୍ତିବିଶେଷଙ୍କ ଠାରୁ ମନୋନୟନ ପତ୍ର ଏଠାରେ ଆହ୍ୱାନ କରାଯାଉଛି, ବାୟୋଡାଟା ଆହ୍ୱାନ କରାଯାଉଛି। ତା ୱେବସାଇଟ୍ ହେଲା, ଇଚ୍ଛୁକ ବ୍ୟକ୍ତିମାନେ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହେଲା ww.nou.nic.in, ଏଠାରେ ଯାଇକି ଚେକ୍ କରିପାରିବେ। ତ ବାୟୋଡାଟା ଏଠାରେ ପଠାଇ ପାରିବେ। ତ ତାର ହେଉଛି 24 ତାରିଖ ସୁଦ୍ଧା। ଏଠାରେ 24 ତାରିଖ ହେଉଛି ଲାଷ୍ଟ ଡେଟ୍, ଚଳିତ ମାସ 24 ତାରିଖ। ତ ଜୁନ୍ 24, ଜୁନ୍ 24 ପୂର୍ବରୁ ସବୁ ଏଠାରେ ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଅଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ତ ତାର ରହିଛି recruitment to the post of assistant director. Assistant director ପାଇଁ ଏଠାରେ ଅଛି ରହିଛି Sports Authority of India, an autonomous organization under Ministry of Youth Affairs and Sports, invites online application from the eligible candidates for appointment of 22 post. 22ଟା post ଏଠାରେ ରହିଛି। ୟୁଆର୍ ହେଲା 9ଟି, OBC 6ଟି, ଇକୋନୋମିକାଲ ୱିକର ସେକ୍ସନ୍ ହେଲା 2ଟି, SC 3ଟି, ST ହେଲା 2ଟି। ତ ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଏଠାରେ regular basis, on regular basis ପାଇଁ ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ the details are available on the website of SAI, that is www.sportsauthorityofindia.nic.in। ଏଠାରେ ଡିଟେଲ୍ ଆଡ଼ଭର୍ଟାଇଜ୍ ରହିଛି, ଆପଣ ଯାଇକି ଚେକ୍ କରିପାରିବେ। ତ date of opening of online registration of online application ହେଲା 6/7/2022, 6/7। ତାପରେ ଦେଖିବା, ତାପରେ ଆଉ କ'ଣ ରହିଛି ଏଥିରେ? କେନ୍ଦ୍ରୀୟ ବିଦ୍ୟାଳୟ କେଉଁଝର। ତ a walk in interview for Kendriya Vidyalaya Keonjhar will be held in the office of the undersigned on 22/6/2022। 22/6/2022ରେ ଏଥିରେ ଗୋଟେ ଇଣ୍ଟରଭ୍ୟୁ ହେବ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାର କ'ଣ କ'ଣ ସବୁ ପୋଷ୍ଟ ରହିଛି? ତ ଟିଚିଂ ଆଣ୍ଡ ନନ୍ ଟିଚିଂ ସବୁ ପୋଷ୍ଟ ରହିଛି। ପୋଷ୍ଟ TGT ଏଠି ରହିଛି, ସାଇନ୍ସ ରହିଛି, ତାପରେ PGT English ରହିଛି, TGT English ରହିଛି, ସ୍ପେଶାଲ ଏଜୁକେଟର ରହିଛି। ତ 2022-23 ପାଇଁ ଏଠାରେ ରହିଛି। ତ for qualification and other details, please refer KVS website. ତ KVS ୱେବସାଇଟ୍କୁ ଆପଣ ଯାଇକି ଚେକ୍ କରିପାରିବେ, ଯାହା ସବୁ କ୍ୱାଲିଫିକେସନ୍ ରହିଥିବ। TGT ହେଲା, PGT ହେଲା, ରହିଛି kvssangathan.nic.in, ଏଠାକୁ ଯାଇକି ଚେକ୍ କରିପାରିବେ କିମ୍ବା ଏଠାରେ ଦେଖିପାରିବେ keonjhar.kvs.ac.inକୁ, ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତାପରେ ଆଉ କ'ଣ ରହିଛି ଦେଖିବା। ତାପରେ ଏଠି ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁର। କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁରରେ ମଧ୍ୟ walk in interview held on 23 June 2022। 23 June, ତ 23 ଜୁନ୍ 2022ରେ ତ ତାର ରହିଛି ଯାହା ସବୁ ପୋଷ୍ଟ ରହିଛି, ଗ୍ରାଜୁଏଟ୍ ଟିଚର୍ ହେଲା, ଟ୍ରେଣ୍ଡ TGT ହେଲା, PGT ହେଲା। ତ TGT ଆଉ PGT ପାଇଁ ଏଠାରେ ରହିଛି 2022-23 ସେସନ୍ ପାଇଁ। ତ ତା ଡିଟେଲ୍ ପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍ ଯାଇ ଚେକ୍ କରିପାରିବେ, jajpur.kvs.ac.in, ଏଇ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ତା ଇଣ୍ଟରଭ୍ୟୁ ଡେଟ୍ ହେଲା 23 ଜୁନ୍ 2022। ତାପରେ ଦେଖିବା ଆଉ କ'ଣ ରହିଛି। ଏଇଟା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ +2 ନାମଲେଖା ପାଇଁ ଏଇଟା ଗଲା ନିଯୁକ୍ତି ଖବର, ଏଇଟା କଭର ହେଇଥିଲା। ଯେଉଁମାନେ +2 ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିପାରିବେ। ତ ସାମ୍ସ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ରହିଛି ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକ। ତ walk in interview will be held on 24 June. 24 June ଏଠାରେ ରହିଛି, 24 ଜୁନ୍ ତାର ଭଦ୍ରକରେ କେନ୍ଦ୍ରୀୟ ବିଦ୍ୟାଳୟ। ତ ଆପ୍ଲାଏ କରିପାରିବେ PGT mathematics, PGT English, TGT SST, TGT Hindi, TGT English, ଏସବୁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତା ୱେବସାଇଟ୍ ହେଲା ଏଠି ରହିଛି bhadrak.kvs.ac.in। ଏଠାରେ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଠାରେ ମଧ୍ୟ କଲ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ଆଉ କିଛି ଡିଟେଲ୍ସ ଏଠାରେ ନାହିଁ। ଏଠାରେ ଆଜିର ଏହି ଭିଡ଼ିଓରେ ଏତିକି ଥିଲା, ଯାହା ବି ସବୁ ନିଯୁକ୍ତି ଖବର ରହିଲା, ଆଡ଼ମିସନ୍ ଖବର ରହିଲା। ତ ଆଜିର ଭିଡ଼ିଓରେ ଏତିକି ରହିଲା। ଆପଣ ଯଦି ଭିଡ଼ିଓଟିକି ପସନ୍ଦ କରିଥିବେ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ଲାଇକ୍ ବଟନ୍ ରହିଛି, ଲାଇକ୍ କରିବେ, ସେୟାର କରିବେ। ଯଦି ଅନ୍ୟମାନେ ଜାଣନ୍ତୁ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ।
So see you in the next video. God bless you all.